Hello friends, welcome back to my channel Simple Lifestyle Odia Vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବାହାରେ ଏବେ ବୁଲୁଛି, ମାନେ ପୁରା ବିନ୍ଦାସ ଅଛି। ହୋଟେଲରେ ଲଞ୍ଚ କରିକିନା ତାପରେ ଆମେମାନେ ବାହାରିଲୁ, ଧନୁଷକୋଡ଼ି ଯିବୁ, ଯେଉଁଟାକି ମାନେ ହେଉଛି ପୁରା ମାନେ ଏଣ୍ଡ ଲ୍ୟାଣ୍ଡର ପୁରା ଏଣ୍ଡ ରାମେଶ୍ୱରମରେ। ତ ବଟ୍ ତା ପୂର୍ବରୁ ଆମେ ଗୋଟେ ମନ୍ଦିର ଯାଉଛୁ, ଯେଉଁଟାକି ରାମେଶ୍ୱରମ ଆଉ ଧନୁଷକୋଡ଼ି ମଝିରେ ହିଁ ପଡ଼ିବ। ତ ଦେଖନ୍ତୁ, ମେନ୍ ରୋଡ଼ରୁ ଆମେ ଲେଫ୍ଟକୁ ଟର୍ନ କରିଗଲୁ। ଦୁଇ ପଟ ଯାକ ସମୁଦ୍ର ଅଛି, ଯେବେକି ବାଁ ପଟ ଯେଉଁଟା ସେ ପାଣିରେ ନା ଚାଲିକି ଇଜିଲି ଯାଇ ହେବ। ତ ଏଇଠି ଦେଖନ୍ତୁ, ଏଇଟା ମନ୍ଦିରଟା, ଏଇଟା କୋଦଣ୍ଡରାମ ଟେମ୍ପଲ୍, ବିଭୀଷଣ ଟେମ୍ପଲ୍ ବି କୁହାଯାଏ, ଯେଉଁଟାକି ମାନେ ୱାର୍ଲଡ଼ର ଗୋଟେ ହିଁ ଟେମ୍ପଲ୍ ଯେଉଁଠିକି ବିଭୀଷଣ ଅଛନ୍ତି। ଆଉ ଏଇ ଟେମ୍ପଲ୍ର ବିଶେଷତ୍ୱ ଏଇଆ ଯେ ରାମ ବିଭୀଷଣଙ୍କୁ ଏଇଠି ହିଁ ଅଭିଷେକ କରିଥିଲେ, ତାଙ୍କର ରାଜ୍ୟାଭିଷେକ କରିଥିଲେ। ଏଠି ଦେଖନ୍ତୁ, ଲୋକ କେମିତି ଚାଲି ଚାଲି ଆସୁଛନ୍ତି। ଆମ ଡ୍ରାଇଭର ଯାହା କହିଲା କି ଦିନବେଳା ଏଇଠି ଏତେ ପାଣି ନଥାଏ, ଇଭିନିଂ ହେଲେ ଟିକେ ପାଣି ହୁଏ, ବଟ୍ ସେଇଟା ଟିକେ ହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଇଜିଲି ସେମାନେ ଚାଲିକି ଆସୁଛନ୍ତି। ତ ଏଇଟା ଏବେ ମନ୍ଦିରର ଏଣ୍ଟ୍ରାନ୍ସ। ମନ୍ଦିର ଭିତରେ ରାମ, ଲକ୍ଷ୍ମଣ, ସୀତା, ବିଭୀଷଣ, ହନୁମାନ ସବୁ ଅଛନ୍ତି। ବିଭୀଷଣଙ୍କର ରାଜ୍ୟାଭିଷେକ ହେଇଛି ଏଇଠି। ତ ରାମାୟଣ ଏଇ ଏପଟ ସାଇଡ଼୍ ଆକ୍ଚୁଆଲି ଯେହେତୁ ମାନେ ରାମ ଏଇ ବାଟୁ ହିଁ ସେତୁ ବାନ୍ଧିକି ଯାଇଥିଲେ ଲଙ୍କାକୁ, ତ ଏଇପଟ ସାଇଡ଼୍ରେ ଯାହା ବି କିଛି ଟେମ୍ପଲ୍ ସବୁ ରାମାୟଣ ରିଲେଟେଡ଼୍ ହିଁ ଅଛି। ତ ମନ୍ଦିର ଭିତରେ ଆଲାଉ ନାହିଁ ଭିଡ଼ିଓ କି ଫଟୋ, ସେଥିପାଇଁକା। ଆଉ ଏଇଟା ହିଁ ତା'ର ଏଣ୍ଟ୍ରାନ୍ସ। ଭିତରେ ହିଁ ଛୋଟ କିନା ହିଁ ଗୋଟେ ମାନେ ଠାକୁର ସେଇଠି ଅଛନ୍ତି, ସମସ୍ତଙ୍କର ମୂର୍ତ୍ତି ଅଛି। ଏଠି ବୁଝେଇକିନା ହିଁ କହିଦେଉଛନ୍ତି ହିନ୍ଦୀରେ ବି ଆଉ ସାଉଥ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ରେ ବି। ତ ଦେଖନ୍ତୁ, ଆମେ ଏବେ ଦର୍ଶନ କରିସାରିଲୁ, ବାହାରିକିନା ଆସିଲି। ଉପରୁ ପୁରା ଦେଖାଯାଉଛି ଚାରିପଟ ଯାକ ଖାଲି ସମୁଦ୍ର ସମୁଦ୍ର। ତ ଏଇଠି ଗୋଟେ ଗଛ ଅଛି, ଯେଉଁଠିକି ଏଇଠି ସବୁ ମାନସିକ କରୁଛନ୍ତି ସବୁ ବାନ୍ଧିକିନା, ଆଉ ତଳେ ସବୁ ସେମିତି ଛୋଟ ଛୋଟ ମୂର୍ତ୍ତି ସେମିତିକା ରଖାହେଇଛି। ତ ମୁଁ ଟିକେ ଜୁମ୍ କରିକିନା ବି ଆପଣଙ୍କୁ ଦେଖେଇଦେଲି ସମୁଦ୍ର। ତ ଦେଖନ୍ତୁ, ଏଇଟା ବହୁତ ହି ପୁରୁଣା ଟେମ୍ପଲ୍। ଆଉ ମନ୍ଦିର ଦର୍ଶନ ସରିଲା ପରେ ଏବେ ଆମେ ଚାଲିଲୁ ଧନୁଷକୋଡ଼ି। ତ ଏଇଠି ତ ରାସ୍ତାଘାଟ ସବୁଠି ଖାଲି ଆପଣମାନଙ୍କୁ ସମୁଦ୍ର ସମୁଦ୍ର ହିଁ ଦେଖାଯିବ। ତ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଖାଯାଉଛି, ଏଇଟା ହେଉଛି ମିକ୍ସ ପାଣି, ମାନେ ବଙ୍ଗୋପସାଗର, ମାନେ ବେ ଅଫ୍ ବେଙ୍ଗଲ ଆଉ ଇଣ୍ଡିଆନ୍ ଓସେନ୍ର। ଆଉ ଏଇପଟ ସାଇଡ଼୍ରେ ପାଣି ଦେଖନ୍ତୁ, ପୁରା ଗାଢ଼ା କଲର୍ ଆଉ ବହୁତ ହି ଢେଉ, ମାନେ ବହୁତ ଢେଉ ଅଛି। ଆଉ ଲେଫ୍ଟ ସାଇଡ଼୍ରେ, ମାନେ ଏଇଟା ଆମ ଯିବାର ରାଇଟ୍ ସାଇଡ଼୍ ଥିଲା, ଲେଫ୍ଟ ସାଇଡ଼୍ର ପାଣି ହେଉଛି ପୁରା ଶାନ୍ତ ପାଣି ଥିଲା। ତ ସେଇଟା ହେଉଛି ବେ ଅଫ୍ ବେଙ୍ଗଲ। ତ ଚାଲନ୍ତୁ, ଦୁଇ ସାଇଡ଼୍ ଯାକ ତ ଏମିତିକା ହିଁ ଲାଗିବ। ଏଇଟା ହେଉଛି ଲାଇଟ୍ ହାଉସ୍ ଧନୁଷକୋଡ଼ିର। ଆମେ ପୁରା ପାଖାପାଖି ହେଇଗଲୁଣି। ଏଇଟା ତ ହେଉଛି ମାନେ ଏଇଠି ଆଉ କେହି ସେମିତି ରହୁନାହାନ୍ତି। ଏଇଟା ପୁରା ମାନେ କ'ଣ ସମୁଦ୍ର ପାଣି ମାଡ଼ି ଆସିକିନା ଏରିଆ, ମାନେ ଦିନ ଥିଲା କି ଏଇଠି ସବୁ ରହୁଥିଲେ କିଛି ଲୋକ, ବଟ୍ ଏବେ ଏଇଟା ସେମିତି କେହି ରହୁନାହାନ୍ତି। ଏଠି ନା ହିଁ ଫୋନ୍ର ନେଟୱାର୍କ ଆସିବ, ନା କରେଣ୍ଟ ଅଛି। ତ ଇଭିନିଂ ପୂର୍ବରୁ ରିଟର୍ଣ୍ଣ ଆସିଯାଆନ୍ତି। ତ ସେଇଠି ଯେଉଁ ଛୋଟ ଗୋଟେ ଦେଖାଗଲା ଆପଣମାନଙ୍କୁ ଭାଙ୍ଗିକି ଥିବା ଘର ଟାଇପ୍ସା, ସେଇଟା ଆର ପୁରୁଣା ରେଲୱେ ଷ୍ଟେସନ୍ ଥିଲା। ତ ଦେଖନ୍ତୁ, ଏଇଟା ଲେଫ୍ଟ ସାଇଡ଼୍ରେ ଏଇଠି ପାଣି ପଶି ଆସିଛି ଏଗୁଡ଼ାକ, ବଟ୍ ଏଇଟା ସମୁଦ୍ର ନୁହଁ। ତ ସେପଟ ସାଇଡ଼୍କୁ ହିଁ ତା'ର ସମୁଦ୍ର ଅଛି। ଆଉ ଫାଇନାଲି ଏଇଟା ପୁରା ଏଣ୍ଡ। ଦେଖନ୍ତୁ, ଏଇଟା ଗୋଟେ ସର୍କଲ୍ ହେଇକିନା ହିଁ ଅଛି। ତ ଏପଟ ସାଇଡ଼୍ରେ ବି ସମୁଦ୍ର, ସେପଟ। ଆଉ ଏବେ ଆମେ ମାନେ ଛୁଟି ଟାଇମ୍ରେ ଯାଇଥିଲୁ ବୋଲିକା ଏତେ ସାରା ଲୋକ ଥିଲେ, ବଟ୍ ମୋତେ ତ ଡର ଲାଗୁଥାଏ, କାହିଁକି ନା ଆମ ପାରାଦ୍ୱୀପରେ ଯେଉଁ ମାନେ ପଥର ଗୁଡ଼ାକ ଟିକେ ଅଧିକ ଥାଏ, ଏଇଠି ନା ବେଶୀ ପଥର ସେମିତିକା ନାହିଁ। ଜଷ୍ଟ ଟିକେ ଯିବୁ ମାନେ ଟିକେ ଅନକନସିୟସ୍ ହେଲେ ପଡ଼ିଯିବୁ। ଆଉ ସୁନୁକୁ ବହୁତ ଜଗିବା ପାଇଁ ପଡ଼ୁଥିଲା, ଯେଉଁଟାକି ସୁନୁ ଟୋଟାଲି ବୁଝୁନଥିଲା କି ଏଇଟା ସେମିତିକା ମାନେ କିଛି ବି ହେଇଯିବ କି କ'ଣ ବୋଲିକା। ସେ ପୁରା ମାଡ଼ି ମାଡ଼ି ପଳାଉଥାଏ। ଆଉ ଗୋଟେ ଜାଗାରେ ତ ଆମେମାନେ ସବୁ ଫଟୋ ଦେଖିବାରେ କି କଥା ହେବାରେ ବ୍ୟସ୍ତ ଥିଲୁ, ଆଣ୍ଡ ସେ ଗୋଟେ ପଥରଟା ସେ ପାଣିରେ ପକେଇବ ବୋଲିକା ପୁରା ମାନେ ପଳେଇଥିଲା। ଆମେ ହଠାତ୍ ଡରିକିନା ତାକୁ ସେଇଠୁ ପୁଣି ଧରିକିନା ଆସିଲୁ। ସେଇଠି ପବନ ବି ବହୁତ ଜୋରସେ ହେଉଥାଏ ଆଉ ସୁନୁ ତ ଖାଲି ଚଙ୍ଗଚଙ୍ଗ ହେଉଥାଏ। ତ ସେଇଥିପାଇଁକା ଆମେ ସେଇଠି ବେଶୀ ଟାଇମ୍ ଆଉ ରହିଲୁନି, ପଳେଇ ଆସିଲୁ। ଭିଡ଼ ବି ଥିଲା, ତ ପଳେଇ ଆସିଲୁ। ତ ଫେରିବା ବାଟରେ ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ ଏଇଠି ଆମେ ଓହ୍ଲେଇଲୁ। ଏଇଠି ସାମ୍ନାରେ ଯେଉଁ ଦେଖାଯାଉଛି, ସେଇଟା ହେଉଛି ଗୋଟେ ପୁରୁଣା ଚର୍ଚ୍ଚ, ଯେଉଁଟାକି ଭାଙ୍ଗି ଯାଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ କୂଅଟେ ଅଛି। ଏଇଟା ସମୁଦ୍ର ପାଖରେ ଥାଇକିନା ବି ଏଇଠି ଯେଉଁ ପାଣି, ସେଇଟା ପୁରା ପିଇବା ଲାୟକ, ମାନେ ପୁରା ମିଠା ପାଣି, ମାନେ ଯେମିତି ପିଅନ୍ତି ସେମିତି ପାଣି। ତ ସେୟା ମାନେ ସମସ୍ତେ ଭାବୁଥିବେ କି ସମୁଦ୍ର ପାଖରେ ମାନେ ସେମିତିକା ହେଉଥିବ ଲୁଣି ପାଣି, ବଟ୍ ଏଇଟା ନୁହଁ।
ଆଉ ଏପଟ ସାଇଡ଼୍ରେ ଯେତେ ବି ଦୋକାନ ବଜାର ନା, ଏଇଟା କେବଳ ହେଉଛି ସବୁ ସେମିତି ଶାମୁକା, ଶଙ୍ଖ, ସେ ପ୍ରକାରର ରିଲେଟେଡ଼୍ ସବୁ ଜିନିଷ ମିଳୁଛି। ବହୁତ ସାରା ଘର ସଜାଇବା ଜିନିଷ। ବାବା ଏଇଠି ପଚାରୁଛନ୍ତି ଶଙ୍ଖର ରେଟ୍ କେତେ, ବଟ୍ ଏଇଠି ବହୁତ ରେଟ୍, 2000, 5000, 6000 ଏମିତିକାର। ତ ସେଇଥିପାଇଁକା ଆମେ ଏଇଠୁ କିଛି କିଣିଲୁନି ଶଙ୍ଖ ଏକା। ତ ଏଇଠି ଦେଖନ୍ତୁ କେମିତି ପୁରା ଭାଙ୍ଗି ଯାଇଛି ଏଇ ଚର୍ଚ୍ଚଟା। ଏଇଟା ପୁରା ମାନେ ଭୂତ କୋଠି ପରିକା ଲାଗୁଛି ଫ୍ରଣ୍ଟରୁ। ତ ଚାଲନ୍ତୁ, ଏପଟେ ଗୋଟେ ବିଚ୍ ବି ଅଛି, ଆମେ ଏଇଠି ସାଇଡ଼୍ ସାଇଡ଼୍ ହେଇକି ଯିବା। ବହୁତ ମନ୍ଦିର ଦର୍ଶନ ହେଲାଣି। ସୁନୁ ପୁରା ବିରକ୍ତ ହେଇସାରିଲାଣି, ସେ କହୁଛି କି ମୋତେ ଆଉ ଟେମ୍ପଲ୍ ନେବନି, ନହେଲେ ମୁଁ ଘରକୁ ପଳେଇବି। ତ ଫାଇନାଲି ସେ ଟିକେ ଏଇଠି ଖେଳିବ, ତାକୁ ଟିକେ ଭଲ ଲାଗିବ। ଆଉ ଏଇଠି ସୂର୍ଯ୍ୟାସ୍ତ ହେବା ଟାଇମ୍ ବି ହେଇସାରିଲାଣି, ଖରା ବେଶୀ ନାହିଁ, ଆରାମସେ ଏନ୍ଜୟ କରିପାରିବା। ଚାରିପଟ ମୁଁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଆଗରୁ ଯେମିତି ଲୋକ ରହୁଥିଲେ ନା, ବହୁତ କିଛି ଯେମିତି ପାଣି ପଶିକିନା ଭାଙ୍ଗି ଯାଇଛି। ଖାଲି କିଛିଟା ଘରର ବି ଏମିତି ପିଲର ଉଠିଥିବ ସେମିତିକା। ଏଇଠି ଏବେ କେହି ରହୁନାହାନ୍ତି, ବାସ୍ ଖାଲି ଦୋକାନ ବଜାର ଯେତିକି କରୁଛନ୍ତି ସେଇମାନେ ମୋଷ୍ଟ ପ୍ରୋବାବଲି ରହୁଥିବେ ଅଳ୍ପ କିଛି, କାହିଁକିନା ଏଇଠି କରେଣ୍ଟ ଏକା ନାହିଁ, ରାତି ପରେ ତ ଅନ୍ଧାର ବି ହେଇଯିବ। ତ ଚାଲନ୍ତୁ, ଏବେ ବିଚ୍କୁ ତ ଆସିଯାଇଛୁ, ଏଇଠି ଟିକେ ବୁଲିବା, ଖେଳିବା, ଏନ୍ଜୟ କରିବା, ତାପରେ ଦେଖିବା ନେକ୍ସଟ କୁଆଡ଼େ କ'ଣ ଯିବା। ବଟ୍ ଫିଲହାଲ ତ ଏଇଠି ଏନ୍ଜୟ କରିବା। ତ ଆମର ମାନେ ପୁରା ମସ୍ତି, ଟିକେ ଓଦା ହେବ ବୋଲିକା ଭାବିଲି, ଦେଖିଲା ବେଳକୁ ପୁରା ଓଦା ହେଇଗଲି। ମାଆକୁ ଛାଡ଼ିକି ଆଉ ସମସ୍ତେ ଆମେ ଓଦା ହେଇଯାଇଥିଲୁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।